ସୋନପୁର ପାଟ ଶାଢ଼ୀ, GM college ଛକ, near church side, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ହ୍ୟାଲୋ ସାର୍, ମ୍ୟାଡ଼ାମ୍, ସମସ୍ତଙ୍କୁ ମୋର ଜୁହାର। ମୁଇଁ ପୂଜା ଦୀପ, ବୁଢ଼ା ରଜା ସମ୍ବଲପୁରରୁ ବିଲଙ୍ଗ କରୁଛେଁ। ମୋର୍ ମାନେ ହବି ହେଲା ମୁଇଁ ଲେଡ଼ିସ୍ ଲୋକର୍ କ୍ଲୋଥ୍ ବିଜନେସ୍ କର୍ସି ଅର୍ ହେଲ୍ଥ ୱେଲ୍ଥର ଡିପାର୍ଟମେଣ୍ଟରେ, ୱେଲନେସ୍ ଡିପାର୍ଟମେଣ୍ଟରେ ଅଛେଁ।
ବହୁତ ବଢ଼ିଆ।
ବଢ଼ିଆ। ବେଲେ ମଠାର ସୂତା କେନ୍ କୁସାରୁ ତିଆରି ହେସି? ମଠାର ସୂତା କେନ୍ କୁସାରୁ ତିଆରି ହେସି?
ନାଇଁ ଜାନି ସାର୍, ନାଇଁ ମ୍ୟାଡ଼ାମ୍।
ନାଇଁ ଜାନି?
ନାଇଁ।
ବେଲେ ପାସ୍ କରିଯାଅ ସେକେଣ୍ଡ ପ୍ରତିଯୋଗୀ କେ।
ପାସ୍ କରିଯାଅ।
ଜୁହାର, ଜୟ ମା ସମଲେଇ। ମୁଇଁ ସୁମି କୁମ୍ଭାର, ବୁର୍ଲାରୁ ଆସିଛେଁ।
ବାह!
ମୋର ହବି ସିଙ୍ଗିଂ ଆଏ।
ଏ ମା, କେତେ ଟାଏଁ ଟାଏଁ!
ନାଇଁ, ବୋଲେ ତମେ ଆଗ ଗୀତ ଟିକେ ଗାଇଦିଅ, ତାପରେ ଯାଇ ଆମେ ପଦେ ପଦେ ବେଶୀ ନାଇଁ ଗାଇବ ଫେରେ, ନହେଲେ ସକାଳ ପୁଆ ତକ ଗାଉଥିମାନ।
ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ରଙ୍ଗ ରସିଆ କେ ନିଶା ଘାରିଲା ରେ, ଗୁଟା ଦିହିଟା ଶୀତେଇ ଗଲା ସଜନୀ ରେ, ତୁମର ଚିନି ବଏଲେ ଆମର ଚାହା ସଜନୀ ରେ, ତୁମର ଚିନି ବଏଲେ ଆମର ଚାହା ସଜନୀ ରେ।
ଆହା ହା ହା।
ବହୁତ ବଢିଆ।
ତୁମେ ଏନ୍ତା ବଢ଼ିଆ କ୍ୱେଶ୍ଚନର ଆନ୍ସର ଦେଇଦିଅ ଯେ ଆମେ ଖୁସି ହେଇଯିମୁ ସଜନୀ ରେ।
ଏ ଯେ ମୋ।
ନାଇଁ ଗାଁ ବଢ଼ିଆ, ଏଟେ ସୁନ୍ଦର କୋକିଳ କଣ୍ଠଟେ ରଖିଛ, ଚାଏଁ କରୁଛେ ପୁରା।
Thank you sir.
ହଁ, କେନ୍ ଗୋଟେ ଆମର ଘୁଡ଼କା ଘୁଡ଼କି ପାର୍ଟିରେ ନାଇଁ ଗାଉଛନ୍ ଆମର ସେ ସାନ ବଡ଼ ଘୁଡ଼କା ଯେନ୍ତା।
ହଁ।
ଏବେ ତ ଆମର କୁନି ମୋର ଭାଇ ବୋହୁ ଆଏ ଆର୍ ଖରାପ ହେଇଗଲେ, କିନ୍ତୁ ତାଙ୍କର ଭଏସ ଯେନ୍ତା ଚାଏଁ ନାଇଁ କଲା। ମତେ ବହୁତ ଦିନ ପରେ ଗୋଟେ ଭଏସଟେ ଲାଗଲା ଯେ ମାନେ ପୁରା ର ଭଏସ ନାଇଁ କହେସନ୍, ର ଭଏସ। ଆପଣ ଯାଉନ୍ ସତେ କେନ୍ କେନ୍ ଆମର ଟିମ୍ ସାଙ୍ଗେ ଯୋଗାଡ଼ ହନ୍ ଆର୍ ଗାଉନ୍ ଗୀତ।
ସାର୍, ଆପଣ ଚାହିଁଲେ ମୁଇଁ ସିଓର ଯିମି।
ସତେ ମୁଇଁ ଚାହିଁଲେ ହେବା। ହଉ, ଠିକ ଅଛେ, ମୁଇଁ କଥା ଲାଗବି କେନ୍ ଟିମ୍ ସାଙ୍ଗେ ଯେନ୍ମାନଙ୍କର ସିଙ୍ଗର ଦରକାର ଅଛେ ଆର୍ ଫୋକ୍, ଆପଣଙ୍କର ଭଏସ୍କେ ଫୋକ୍ ଗୀତ ବହୁତ ସୁନ୍ଦର ଲାଗ୍ବା ଆର୍ ଆପଣ ଗାଇବେ। ଆଉ ମୋର୍ ଆଡ଼େ ବି ଯଦି କୋସିସ ହେବା, ଚେଷ୍ଟା ହେବା, ମୁଇଁ କରିବି। ଆପଣଙ୍କ ଲାଗି ଗୋଟେ ଆଉଛେ ଫେର୍ ସିଙ୍ଗର ନମ୍ବର ୱାନ୍ର ସିଜନ୍ 2 ଆଉଛି, ସେଥିରେ ଆପଣ ଲାଗି ରେଡ଼ି ରହୁନ୍। ସେଥିରେ କିନ୍ତୁ ଅରିଜିନାଲ ଗୀତ ଆପଣ ଲେଖିବେ, କାହାକେ ଲେଖେଇ କରିବେ, ଅରିଜିନାଲ ଟ୍ୟୁନ୍ କରିବେ ଆର୍ ସେ ଗୀତ ଆସିକରି ଆମର ଇନର ମ୍ୟୁଜିକ୍ ସେଟ୍ ସାଙ୍ଗେ ଆପଣ ଗାଇବେ।
ହଁ ସାର୍।
ସେଥିର୍ଲାଗି ରେଡ଼ି ରହୁନ୍।
ହଁ।
ସିଙ୍ଗର ନମ୍ବର 1 ସିଜନ୍ 2 ଆଉଛି। ଓକେ, ତ ବଢ଼ିଆ।
ହୁଁ।
ଯେନ୍ତା ଆମେ କ୍ୱେଶ୍ଚନ୍ କହିଥିଲୁ ଯେ ମଠା ସୂତା, ଯେନ୍ଟାକି ମଠା ଆଗ ସମ୍ବଲପୁରୀ ଶାଢ଼ୀ ମାନ ମଠା ସୂତାରେ ବି ତିଆରି କରୁଥିଲେ, ତ ସେ ମଠା ସୂତାଟା ମାନେ କେନ୍ କୁସାରୁ ତିଆରି ହେସି?
ମଠାର ସୂତା।
ସାର୍, ଗୋଟେ ହ୍ୱାଇଟ୍ କଲର୍ର ଗଛ ଲାଗିଥିସି, ଖୁସା ପୋକ ଅଣ୍ଡା ବାଗିର ଦିଶୁଥିସି, ସେଥିରୁ ତିଆରି ହେସି।
ହଁ, ହେଟା ତ କୁସା କହୁଛ, ହେଟା କେନ୍ କୁସା?
ଖୁସା ନାଇଁ ଜାନି।
କୁସା ଦୁଇ ପ୍ରକାର ଅଛି, ଗୋଟେ ବଡ଼ କୁସା, ଗୋଟେ ସାନ କୁସା।
ତ ନାଇଁ ଜାନି ସାର୍।
ଇ ମଠାଟା କେନ୍ କୁସାରୁ ହେସି?
ସାର୍, କହିଲି ପରେ ସେ ଯେନ୍ ଗୋଲ ହେଇକିନା ଅଣ୍ଡା ବାଗିର ଥିସି, ସେ ଖୁସା ପୋକ ଯେନ୍ କହେସନ୍, ସେଥିରୁ ତିଆରି।
ଆରେ ହେଟା ତମେ ଯେନ୍ଟା କହୁଛ, ତମେ ନାକଟା ଏନ୍ତା ଧରୁଛ, ମୁଇଁ ନାକଟା ଏନ୍ତା ଟିକେ କିନ୍ଦେଇକିରି ଧରୁଛେ, ସମାନଟା ଯେ ସେଟା କେନ୍ କୁସା?
ମାନେ ବଡ କୁସାନୁ କି ଛୋଟ କୁସାନୁ?
ବଡ଼ ଖୁସା।
ହଁ, ହେଟା କହନ।
ହଁ।
ଜାନୁଛ ସେ ଗଛରେ ଝୁଲି ଥିସି, ଅଣ୍ଡା ଲାଖେନ୍ ଦିଶୁଥିସି, ଏଡ଼େଟେ ଯେନ୍ତା କରୁଛ ତ ସେଥିରେ ଜାଣିଲ ନ ଏଇଟା ବଡ଼ଟା ବୋଲିକିରି, ଏନ୍ତା କରିଥିଲେ ଛୋଟ ବୋଲିଥି ତ।
ହଁ, ବାସ୍ ବାସ୍।
ବଢ଼ିଆ, ଭେରି ଗୁଡ୍। ତ ଆମେ ଯେହେତୁ ପହିଲା କ୍ୱେଶ୍ଚନର ଆନ୍ସର ପାଇଗଲାନ, ଆମେ 2 ନମ୍ବର କ୍ୱେଶ୍ଚନ କେ ଯିମା, ହେଲା।
ହଁ।
ଆଉ 2 ନମ୍ବର କ୍ୱେଶ୍ଚନ ଆମେ ତୃତୀୟ ପ୍ରତିଯୋଗୀଙ୍କୁ ମାନେ ଆମେ ଦେମା ଚାନ୍ସ।
ଜୟ ମା ସମଲେଇ। ସମସ୍ତଙ୍କୁ ମୋର ବହୁତ ଜୁହାର ଏବଂ
ପାକେ ନଉନ୍।
ଏଇ ପ୍ରତିଯୋଗିତାରେ ମୋତେ ଭାଗ ଦେବାରେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରବି। ଆଉ ମୋ ନାଁ ହଉଛେ ପ୍ରଭାତୀ ପ୍ରଧାନ, ମୁଇଁ ପରମାନପୁର ଗାଁରୁ ଆସିଛେ ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛେ।
ବହୁତ ବଢ଼ିଆ। ଯେ ଆମେ ଯେନ୍ତା କହିଲୁ ଯେ ଆପଣଙ୍କର ଲାଗି କ୍ୱେଶ୍ଚନ ହଉଛି, ଆଜିକାଲି କଟନ ଟିସୁ ସମ୍ବଲପୁରୀ ଶାଢ଼ୀ ଆଉଛି, ଆପଣ ଜାଣିଥିବେ ବି, ଦେଖିଥିବେ ବି।
ସାର୍।
ଇଥର କଟନ ସେ ଯେ ବଡ଼ିରେ କାଣା ଥିସି ଆର୍ ବର୍ଡରରେ କେନ୍ଟା ଥିସି, କେନ୍ ସୂତା ଲାଗିଥିସି, କାହିଁ ଲାଗି କଟନ ଟିସୁ କହୁଛ?
ମାନେ ଶାଢ଼ୀର ମାନେ ଟୋଟାଲ ବଡ଼ିଟା ପୁରା ମାନେ ସୂତା, କଟନ୍ ସୂତାରେ ହିଁ ହେଇଥିସି। ଆଉ
ବଡିଟା କଟନ ସୂତାରେ ଥିସି? ବଡିଟା କେନ୍ ସୂତାରେ ଥିସି ଆର୍ ବର୍ଡରଟା କେନ୍ ସୂତାରେ ଥିସି? ହଡ଼ବଡ଼ଉନ୍ ନାଇଁ, ଭଲସେ ଭାବୁନ୍। ଫୁଲ୍ ମାନେ କଟନ ଟିସୁ କହୁଛୁ, ଟିସୁ, କଟନ ଟିସୁ କହୁଛୁ।
ମାନେ ସୂତାର ପୁରା ସୂତାରେ ହିଁ ହେଇଥିସି।
ଆଚ୍ଛା, ଠିକ ଅଛି।
ଶାଢ଼ୀଟା।
ଆପଣ ଖାଲି ଟିସୁ ଆର୍ କଟନ ବି କହିପାରନ୍। ବୋଲେ ବଡିରେ କେନ୍ଟା ଥିବା? ଆମେ ବାରମ୍ବାର କହୁଛନ୍ କଟନ ଟିସୁ ଏଇଟା।
କଟନରେ ହିଁ।
ବଡିଟା କଟନ ଥିବା?
ଟିସୁ, କଟନ ଆଉ ମାନେ ଟିସୁ ମିଶିକିରି ଥିବା, ମିକ୍ସ ହେଇକିରି ଥିବା।
ହଁ, ମୁଇଁ ସେଟା 100 ଆମେ ଏଟା ନାଇଁ କହିବା। ଆପଣ ବଢିଆ କହୁଛନ୍, ଆପଣ ଠିକ ବି କହୁଛନ୍।
ସାର୍।
କଟନ ଆଉ ଟିସୁର ମିକ୍ସରେ ଥିସି। କେନ୍ଟା କେନେ ଥିସି? କଟନଟା କେନେ ଥିସି ଆଉ ଟିସୁଟା କେନେ ଥିସି?
ଟିସୁଟା ସାର୍ ବର୍ଡ଼ରରେ ଥିସି ଆଉ କଟନଟା ବଡ଼ିରେ ଥିସି।
ଟିକେ ଆମେ ପ୍ରଥମ ପ୍ରତିଯୋଗୀଙ୍କୁ ଟିକେ ପଲେଇ ଯିମା, ପାସ୍ କରିଯିମା।
ସାର୍, ଟିସୁଟା ମାନେ ବଡ଼ିରେ ଥିସି ଆଉ କଟନଟା ଶାଢ଼ୀର ମାନେ ବର୍ଡ଼ରରେ।
ଦେଖିଛନ୍ ଶାଢ଼ୀ, କଟନ ଟିସୁ ଶାଢ଼ୀ?
ଜି ସାର୍।
ନାଇଁ ଦେଖି? ସେ କହିଦେଲେ ବୋଲି ତାକେ ଉଲ୍ଟେଇ ଦେବି ବୋଇଲେ?
ନାଇଁ ସାର୍।
ଆଚ୍ଛା, ଆମେ ଦ୍ୱିତୀୟ ପ୍ରତିଯୋଗୀ ନେଇଯିମା।
ନାଇଁ ଜାନି ସାର୍।
ନାଇଁ ଜାନି। କଟନ ଟିସୁ ଶାଢ଼ୀ କେହି ନାଇଁ ଦେଖି? ମ୍ୟାଡ଼ାମ ଦେଖିଛନ୍? ପ୍ରଭାତୀ ମ୍ୟାଡ଼ାମ?
ସାର୍।
ଶୁନିଛନ୍ ବି?
ଶୁଣିଛୁ ସାର୍।
ଠିକ କହୁଥିଲେ ଆପଣ, ଉଲ୍ଟେଇ ଦେଲେ, ସେ ଠିକ କହିଲେ। ମାନେ କଟନ ଟିସୁ ଶାଢ଼ୀରେ ବଡିଟା ଟିସୁରେ ଥିସି ଆଉ ତାର ବର୍ଡରଟା କଟନରେ ଥିସି।
କଟନରେ ଥିସି।
ହଁ, ଉଲ୍ଟେଇ ଦଉଥିଲେ ସେଟା ଆପଣଙ୍କୁ ଦେଖିକିରି ସେ ଚାଲାକ ହେଇକିରି ଟିକେ ଫେର ଉଲ୍ଟେଇ ଦେସି ବୋଇଲେ, ନହେଲେ ସେ ବି ଦେଖିଛନ୍ ବୋଲେ ନାଇଁ ଦେଖି ବୋଇଲେ।
ସାର୍।
ନାଇଁ ସାର୍, ଦେଖିଛେ।
ହଁ, ବହୁତ ବଢ଼ିଆ। ତୃତୀୟ ପ୍ରତିଯୋଗୀଙ୍କୁ ତ ଆମେ ପଚରାଇ ଦେଲାନ। ପ୍ରଥମ ପ୍ରତିଯୋଗୀ ଏବେ ତକ ନିଏ କହିପାରନ୍ତାଲି, ଦ୍ୱିତୀୟ ପ୍ରତିଯୋଗୀ ଖାଇ କହିଦେଲେ ନ ବୋଲେ ପ୍ରଥମ ପ୍ରତିଯୋଗୀଙ୍କୁ ଗୋଟେ କ୍ୱେଶ୍ଚନ୍ ହେଇଯାଉ।
ପ୍ରଥମ ନିକେ ଯିମା। ଶାଢ଼ୀ ଥି ଦୀପ, କଳସ, ଯନ୍ତ୍ର ଆଉ ଧଡ଼ି ଥି ମାଛ ତଥା କାନି ଥି ଲକ୍ଷ୍ମୀ କୁଠି ଥାଇକରି ଝୁଟି ବି ଥିସି, ସେନ୍ତା ଶାଢ଼ୀକେ ଆମେ କାଏଁ ଶାଢ଼ୀ ବୋଲିକିନା କହେମା?
ନବକୋଠି ଶାଢ଼ୀ ମ୍ୟାଡ଼ାମ୍।
ନବକୋଠି କାହୁଁ ପାଇଲ କେନ୍ କେନାର?
କୁସିନ୍ ଟିକେ।
ଦୀପ, କଳସ, ଯନ୍ତ୍ର, ଫେର ଧଡ଼ି ଥି ମାଛ, କାନି ଥି ଫେର ଲକ୍ଷ୍ମୀ କୁଠି, ଲକ୍ଷ୍ମୀଙ୍କର ନାଁ ଫେର ଆସୁଛେ ସେ ଜାଗାରେ। ବୋଇଲେ କାଏଁ ଶାଢ଼ୀ ବୋଲିକିନା କହେମା ଆମେ?
ଶାଢ଼ୀରେ ଦୀପ, ଦୀପ ଯେନ୍ଟା ଆମେ ଜାଲସୁଁ ଭଗବାନଙ୍କୁ, କଳସ ଅଛେ ଯେନ୍ଟା ବସାସୁଁ, ତାପରେ ଗୋଟେ ଯନ୍ତ୍ର ଅଛି। ଯନ୍ତ୍ର ବୋଲେ ବୁଝୁଛନ୍? ସେ ଯେନ୍ ଦେବତାଙ୍କର ଯେନ୍ ଯନ୍ତ୍ର ଦିଶୁଛନ୍ ତ?
ଜି।
ହଁ, ଆଉ ଧଡ଼ିଥି ମାଛ ଆର୍ କାନିଥି, ମାନେ ଯେନ୍ କାନି କହୁଛନ୍ କି ଆପଣ ଧଡ଼ି କହୁଛନ୍, ସେ ଧଡ଼ିରେ ଲକ୍ଷ୍ମୀ କୁଠି ଥାଇକିରି ମାନେ ଝୁଟି ମାନଥିସି। ଲକ୍ଷ୍ମୀର କୁଠି ଯେନ୍ତା ହେଇଥିସି, ସେଥିରୁ ଝୁଟି ମାନଥିସି, ତାହାକେ କାଇଁ ଶାଢ଼ୀ କହୁଛନ୍। ଗୋଟେ ବହୁତ ମିକ୍ସ କରିକିରି ହେ କ୍ୱେଶ୍ଚନରେ ହିଁ ଆନ୍ସର ଅଛି।
ଯନ୍ତ୍ର ଯେନ୍ ଥିସି।
ହେ ଯନ୍ତ୍ରକେ ବି ଲଗେଇକିରି ଆସବା।
ଶ୍ରୀଯନ୍ତ୍ର ଲଗେଇକିରି ଥିସି।
ହେ ହଟା ଶ୍ରୀଯନ୍ତ୍ର ହେ। କହୁଛୁ ଯନ୍ତ୍ର ବୋଲେ ଅଲଗା ଯନ୍ତ୍ର ନାଇଁ ବୁଝିବେ, ଶ୍ରୀଯନ୍ତ୍ର ହେ।
ଶ୍ରୀଯନ୍ତ୍ର କୁହାଯାଏସି ସେଟାକୁ। ଶ୍ରୀଯନ୍ତ୍ର।
ବୋଲେ ତାକେ ଶାଢ଼ୀ ନା କାଣା? ଦୀପ ବି ଅଛେ ଲକ୍ଷ୍ମୀଙ୍କର, କଳସ ବି ଅଛେ, ଶ୍ରୀଯନ୍ତ୍ର ବି ଅଛେ, ଆର୍ ଧଡ଼ିଥି ମାଛ ଅଛେ, ମାଛ ଡିଜାଇନ ଅଛି।
ଉତ୍କଳ ଲକ୍ଷ୍ମୀ।
ମାଛ ଡିଜାଇନ ସାଙ୍ଗେ ଲକ୍ଷ୍ମୀ କୁଠି ଥାଇକିରି ବି ଅଛି। ଉତ୍କଳ ଲକ୍ଷ୍ମୀ?
ନାଇଁ।
ନାଇଁ।
ନୁହେଁ, ନୁହେଁ।
ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଫେର ପାସ୍ କର୍ମା।
ସ୍ୱାସ୍ତିକ ସମ୍ବଲପୁରୀ ଶାଢ଼ୀ।
ହାଁ?
ସ୍ୱାସ୍ତିକ ସମ୍ବଲପୁରୀ ଶାଢ଼ୀ।
ନାଇଁ, ସ୍ୱସ୍ତିକ ଚିହ୍ନ ନାଇଁ ନା।
ନା।
ନାଇଁ ଜାଣି ସାର୍।
ଇଟା ହଉଛେ ଲକ୍ଷ୍ମୀ ପାଦ ଶ୍ରୀଯନ୍ତ୍ର ଶାଢ଼ୀ।
ନାଇଁ।
ଲକ୍ଷ୍ମୀ ପାଦ ଶାଢ଼ୀ ଅଲଗାଟା ଅଛି, ଯେନ୍ଟା କହୁଥିଲୁ ଆମେ ଯେ ଲକ୍ଷ୍ମୀଙ୍କର ପାଦ ଝୁଟି ପଡ଼ିଥିସି ବୋଲେ ସେଟା ଲକ୍ଷ୍ମୀ ପାଦ। ଇଟା ହଉଛେ ଲକ୍ଷ୍ମୀ ପାଦ ଶ୍ରୀଯନ୍ତ୍ର ଶାଢ଼ୀ। ଶ୍ରୀଯନ୍ତ୍ରର ବି ଡିଜାଇନ ମାନ ସେନେ ଅଛି। ବହୁତ ବହୁତ ଧନ୍ୟବାଦ ଯେ ଆପଣ ତିନି ଲୋକ ତିନିଟା କ୍ୱେଶ୍ଚନର ଆନ୍ସର ବି କୋସିସ କରିଛନ୍, ପ୍ରଚେଷ୍ଟା କରିଛନ୍। ଏବେ ଆମେ ଆମର ସମ୍ବଲପୁରୀ ଟାଇଟଲ ସଙ୍ଗ ବଜାମୁ, ସେଥିରେ ଆପଣ ର୍ୟାମ୍ପ ୱାକ୍ କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
କାଣା କହେମି ମକର, ମୋର୍ ନନ୍ଦର ବିହା ଯେନ୍ ଠିକ୍ ନାଇଁ ହେଇଛେ କେଁ, ଆମର୍ ଘର ଲୋକ ସମ୍ବଲପୁରୀ ଶାଢ଼ୀ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର୍ ବୋହୂ ଅଛନ୍ ଯେ।
ବୁଝିଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ମୁଇଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝିଲ ମକର, ବିହାଘର ସବୁ ସାମାନ ଇନ ମିଲସି।
ରେଡିମେଡ୍ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେନ୍ତାକି ଆମର ଫ୍ୟାନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍ରେ।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରିଧାନରେ, ମନ ଯାଏସି ଉଡ଼ି ମୋର୍ ଧନରେ, ମନ ଯାଏସି ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି।
ଆହା ସମ୍ବଲପୁରୀ ଶାଢ଼ୀ।
ଆରେ ତନୁ, ତୁମେ ମନ ଦୁଃଖ କରି କରି କାଁ ଯେ ବସିଛ?
ଆରେ, ମୁଇଁ ଗୋଟେ ସମ୍ବଲପୁରୀ ଶାଢ଼ୀର ଗୋଟେ ଦୁକାନ ଦେମି ଭାବୁଛେଁ ଯେ, ବଟ୍ କେନ୍ତେ କରି ଲୋକ୍ ଜାନବେ, କେନ୍ତେ କରି ସେଟା ସେଲ୍ ହବା, ସେଟା ମୁଇଁ କିଛି ବୁଝି ନାଇଁ ପାରଲେ।
ଆରେ, ମୁଇଁ ଥନ୍ ଥନ୍ ତୁମେ କାଁ ଯେ ଚିନ୍ତା କରୁଛ?
ବେଲେ କେନ୍ତା କରମି ସେ?
ଆରେ, ପାଣିନି ପ୍ରାଇଜମ ପ୍ରଡକ୍ସନରେ ଯେ ନୂଆ ଶୋ ଚାଲୁଛେ, ମୋର୍ ସମ୍ବଲପୁରୀ ଶାଢ଼ୀ, ସେଥିରେ ତୁମେ ଆଡଭର୍ଟାଇଜ ଦେଇ ପାରବ।
ହେତି କଲେ ମୋର୍ ମାର୍କେଟିଂ ଠିକ୍ ଚାଲବା ତ?
ଆରେ, ମୋର୍ ସମ୍ବଲପୁରୀ ଶାଢ଼ୀ ଶୋ କେ ଲାଖ ଲାଖ ଲୋକ୍ ଦେଖସନ୍, ବୁଝିଲ? ଆଉ ସେଠି ବହୁତ ସାରା ପୁରା ଆମର୍ ଲେଡିଜ ମାନେ ସେଠି ପାର୍ଟିସିପେଟ କରସନ୍। ବେଲେ ତୁମେ ହେନ୍ତା ଶୋ ମାନକୁ ଯଦି ହାତ ଛଡ଼ା କରବ ବେଲେ କେନ୍ତା ହେବା, ବୁଝିଲ କି ନି?
ବେଲେ ମତେ କେନ୍ତା କାଣା ପ୍ରୋସେସ କରବାର୍ ଲାଗି ପଡବା?
ସ୍କ୍ରିନରେ ଯେନ୍ ନମ୍ବର ଚାଲୁଛେ, ସେଥିରେ ତାହାକୁ କଣ୍ଟାକ୍ଟ କରବାର୍ କେ ପଡ଼ବା, ବୁଝିଲ କି ନି? ତ ଆପଣମାନେ ଯଦି ଆପଣମାନଙ୍କର ନିଜର ଦୁକାନକେ ପ୍ରମୋସନ କରବାର୍ ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।